ଆଉ ଗୋଟେ ପାତଳି କି ଗୋଟେ କଦଳୀ ହୋ। ଏ ସାଙ୍ଗ, ଜାଣିଛ ମୁଁ କଦଳୀ ପାଚିଲା କୋଉଠି ଆଣିଥିଲି?
ହଁ। କୋଉଠୁ ଆଣିଥିଲୁ କହିଲେ ସିନା ଜାଣିବୁ।
ବୟାସିରେ ଗଲି କଟକ,
ଝାଡୁ ହେଲେ ଆମର ନାଚ ଆରମ୍ଭ ହବ।
ଆଜ୍ଞା, ଝାଡୁ କରିଦେବି ଯେ ମୁଁ ତ ଏକୁଟିଆ ପାରିବି।
ଆରେ, ଏକୁଟିଆ ନ ପାରିବୁ ତ ଭାରିଯାକୁ ଡାକେ।
ଭାରିଜା କୋଉଟାକୁ ଡାକିବି?
ଆଉ ତୋ ମନ, ଯୋଉଟା ତୋତେ ପସନ୍ଦ ହବ ଡାକିବୁ।
ହଉ, ତେବେ ଡାକ।
ଆଉ ଡାକେ ଡାକେ।
ଆସ ଆସ ରସରସି ମାଲିକା, ଆସ ଆସ। ନାରୀ ମଣି
ଓଢ଼ଣୀ।
ନାରୀ ମଣି।
ଏଥରକ ତମ ଦାୟିତ୍ୱ।
ହଉ, ସେ ଆସୁ।
ତମେ ସମ୍ଭାଳି ପାରିବ ବୋଲେ ସେ ଆସୁ।
ହଁ, ଆମେ ସମ୍ଭାଳିବୁ ନା ଯିବୁ କୁଆଡେ?
ସାଙ୍ଗ କି ତାକୁ ଦବ।
ହଉ। ହଉ, ତୁ ଡାକେ ଆଗ, ସେ ଆସୁ ଆଗ, ଆମ ବାହାରୁ।
ଏଟାକୁ ଦବ ବୋଲେ ସେ ଆସୁ।
ଆସୁ, ଆଇଲା କଣ ଦେଖିବୁନି ଆମେ କେମିତି ଦବୁ ନ ଦବୁ।
ହଉ ସାର୍।
ହ୍ୟାଲୋ, ଶୁଣି ରଙ୍ଗ ପାଠକ ଭକ୍ତବୃନ୍ଦ।
କିଏ ସେ ଡାକଇ ମତେ ମଲ୍ଲିକା ବୋଲି।
ବୋଲି
କଞ୍ଚା ବେଲା ମାଜୁଥିଲି, କଞ୍ଚା ବେଲା ମାଜୁଥିଲି, ଘରେ ନ
ଘରେ ନଥିଲି,
ଗାତ ପଶା ମୋ ଘଇତା, ଦିନେ ନ କଲା ମୋ ଚିନ୍ତା, ଦିନେ
ନ କଲା ମୋ
ପେଟେ ମଦ ପିଇ, ପେଟେ ମଦ ପିଇ ଦେଇ ଶୋଉଛି ଖାଲି।
ଖାଲି
କରୁନାହିଁ ରୋଜଗାର, କେମିତି ଚଳିବ ଘର, କେମିତି ଚଳିବ ଘର। ଭାବି ଭାବି ଗୋଟେ ଚୋରା, ଭାବି ଭାବି ଗୋଟେ ଚୋରା ବାର କଲି।
ପାର କଲି,
ବାଛି ବାଛି ଧନୀ ଲୋକ ହୋଇଲେ ମୋର ଗରାଖ, ହୋଇଲେ ମୋର ଗରାଖ। ଭଲ ପାଇଦେଲେ ଦେଖ, ଭଲ ପାଇଦେଲେ ଦେଖ, କେଡ଼ା ମୋ ବାଲି।
ମୁଁ ବାଲି
କଲ ବାଜିଲେ। ହ୍ୟାଲୋ, ହଁ, ନାଇଁ ମୁଁ ଘରେ ନାହିଁ, ମୁଁ ଟିକେ ବାହାରକୁ ଆଇଛି। ହଁ, ଘରକୁ ଗଲେ କଲ୍ କରିବି। ଯାହାକୁ କରଇ ମନ କରିଦିଏ ମୁଁ ଫୋନ,
କରିଦିଏ ମୁଁ ଫୋନ।
କୂଳେ କୂଳେ ଦେଇ ଧନ, କୂଳେ କୂଳେ ଦେଇ ଧନ ଯାଆନ୍ତି ଚାଲି।
ଚାଲି,
ମୋର ଭ୍ରମ ବିପରୀତ, ଧରିଲି ମୁଁ ତାର ହାତ,
ହାତ ଧଇଲି ମୁଁ ୟାର
ପଛେ ଭାବେ ତାକୁ ନିଆଁ, ପଛେ ଭାବେ ତାକୁ ନିଆଁ
ହୋଇଲି,
ଯେତେ କହିଲି ବୁଝାଇ ମୋ କଥା ମାନିଲା ନାହିଁ, ମୋ
କଥା ମାନିଲା ନାହିଁ।
ଗୀତେ ମହେନ୍ଦ୍ର କହଇ, ଗୀତେ ମହେନ୍ଦ୍ର କହଇ ସଂସାରୁ ଗଲି।
ଗଲି।
ହ୍ୟାଲୋ ମଉସା, ମତେ କାହିଁକି ଡାକିଥିଲେ?
ହଁ ଲୋ ଝିଅ, ତତେ ଆମେ କଣ ଡାକୁଛୁ? ତୋ ସ୍ୱାମୀ ତତେ ଡାକିଛି ନା ଆଉ।
ମୋ ସ୍ୱାମୀ ଡକେଇଛି?
ହଁ।
ମୋ ସ୍ୱାମୀ ଏଠିକି ଆଇଛି?
ଆମର ଠାକୁର ବିଜେ କରିଛନ୍ତି ତ ସେ ଝାଡୁ କରିବାର ଅଛି, ତେଣୁକରି ସେ କହିଲା ମୋ ଆଣ୍ଠୁ ଗଣ୍ଠି ସବୁ ବାତ ହେଇଛି, ମୁଁ ଏକୁଟିଆ ପାରିବିନି, ମୋ କୋଥଲିକି ଡାକିବି।
ହ୍ୟାଲୋ ମଉସା, ଏଇଟାକୁ ତମେ ବିଶ୍ୱାସ କରୁଛ?
ଆସି ଡାକିଲା ତ ଆସିଲୁ ଆଉ।
ମଦ ପିଇକି କୋଉ ନାଳରେ କା ବାରିରେ ଯାଇକି ପଡିଥବ, ଇଏ ପୁଣି ତମ ଗାଁ ସେବା କରିବ, ତାକୁ ଡାକୁଛ।
ଏଇ ଏଇଲେ ଟିକେ ଆମର ଝାଡୁ କରିଦିଅ, ପଛେ ନ କଲେ ନାହିଁ ପଛରେ।
ମୁଁ କରିପାରିବିନି, ସେ ଏକୁଟିଆ କରୁ ପଛେ।
ଏ ସାନ୍ତେ, ଏ ଯୋଉ କଥା ଗୁରା କହୁଛି ରେ କଥା।
ହଁ। ଆରେ ତୁ ତାକୁ ଏମିତି ଡରିକି ଅଛୁ?
ମୁଁ ଡରିବି କଣ ପାଇଁ ମ?
ଆଉ ଡରିବୁ, ସେ ତ ଆସୁ ଆସୁ କେମିତି ଚମକେଇ ସାରିଲାଣି ଆଉ।
ଆଲୋ କଥା କହେ ଆଡ଼ି, ପଥର କାମୁଡ଼ି କେତେ ହେଉ ବାଡୁ ବାଡୁ। ଆଲୋ କହିଲୁ ଯେତିକି ରହିଲା ସେତିକି, ଆଲୋ କହିଲୁ ଯେତିକି ରହିଲା ସେତିକି, ମୋ ହାତେ ଖଡ଼ିକା ଝାଡୁ ଲୋ, ପିଆ ପିଆ କରେ, କଳି କରୁ।
ହଲୋ ମଉସା, ସେ ମତେ ଏଠିକି ଡାକିଲା।
ହଁ। ହଁ।
ମୋ ସାଙ୍ଗରେ ଆହୁରି କଳି କଲାଣି।
ଡାକୁ ଡାକୁ ତାକୁ ଝାଡୁ ହାତ ଦେଖେଇଲାଣି ଆଉ।
ମୁଁ ବି ଧରିକି ଆଇଛି ହାତରେ।
ଆଉ ଦେଖି।
ଆରେ ଝାଡୁ ମାରି ମତେ ଦେଖାଇ ହୁଅ ନା, ମୋ ହାତେ ଅଛି ଝାଡୁଆ, ତୁ ପିଟିଲେ କି ମୁଁ ଛାଡ଼ିଦେବି, ଆରେ ତୁ ପିଟିଲେ କି ମୁଁ ଛାଡ଼ିଦେବି, ଦେଖିବି କେଡ଼େ ଆଣ୍ଡୁଆରେ, ଦେଖିବେ ଗାଁ ଲୋକ।
ଏ ସାନ୍ତେ, ମୋ ଘଇତା ହେବି କି ନାହିଁ?
ହଁ। ଆଉ ତୋ ନାକ ମାନେ ଘୋଷା ଦବ କହିଲାଣି ଆଉ।
ତମ ଗାଁ ସଫା କରିବାକୁ ଶିଖ ନାକ ଘୋଷାରି।
ଆଉ ତୁ କିଛି କହିପାରିବୁନି ଆଲୋ।
ଆଲୋ ରଣଚଣ୍ଡୀ, ତୋ ମା ରାଣ୍ଡି, ତାର ମୁଖେ ନାହିଁ ଲାଜ। ଆଲୋ ଅଧା ଦିନୁ ତୋର ବାପାକୁ ଖାଇଲା, ଆଲୋ ଅଧା ଦିନୁ ତୋର ବାପାକୁ ଖାଇଲା, ଏବେ ହୋଇଛୁ କି ସଜଲ
ମଉସା, ଇଏ ଦେଖିଥିଲା ମୁଁ ଟୋକା ସେ ଧରି ବୁଲୁଥିଲି।
ଆଲୋ ଝିଅ। ଆଉ ତୋ ବାପ ମା କଥା ଆହୁରି ପଡ଼ିଲାଣି ଆଉ।
ମୁଁ ତା ବାପା ମା କଥା ଜାଣିଛି ଯେ।
କହିଲୁ କହିଲୁ।
ଆରେ ବାପା ମା କଥା ଗୋଳେଇ ହୁଅ ନା।
ତୁ କି ସତିଆ?
ତୁ କି ସତିଆ ପିଲା, ତୋ ବାପା ନଥିଲା ଘୁଷୁରିଆ ପିଲା, ଆରେ ତୋ ବାପା ନଥିଲା ଘୁଷୁରିଆ ପିଲା, ତୋ ମାକୁ ନେଇଥିଲା ରେ ଦେଲା ଛାଡ଼ ପତର, ତୋର
ଅଛି କି କୁଳ ଗୋତରରେ ଦେଲା।
ଏ ସାନ୍ତେ, ଟୋକିଟା ଏଇନା କଣ ହଉଛି?
ହଁ। ଆରେ ମାନୁନି ତୋତେ ଜମା ଆଉ।
ମତେ ପଚାରୁଛି ତୋର କୁଳ ଗୋତ୍ର ଅଛି।
ଆଉ ତୋର ନାହିଁ ବୋଲି ସେ କହୁଛି ଆଉ।
ଆଲୋ ଝିଅ, ତମର ବ୍ରାହ୍ମଣ ଘର ଜାଣିଥିଲୁ? ଆଁ, ମୁଁ ତ ହାଡ଼ି, ତୁ ତ ହାଡ଼ିଆଣୀ, ଆଁ, ଦି ଜଣ ଯାକ ତ ବାହା ହେଇଛି, ଆଉ ତୁ ମତେ କଣ କୁଳ ଗୋତ୍ର ପଚାରୁଛୁ?
ଜାଣିଛୁ ପଚାରୁଛୁ।
ଆଲୋ ଚରଣୀ ଓହ୍ଲେଇ ଚରଣୀ ବାଳୁଙ୍ଗି ଡାଙ୍ଗି ଅଳଙ୍ଗି, ଆଲୋ ମୁହେଁ ମୁହେଁ ମୋର ଜବାବ ଦଉଛୁ, ଆଲୋ ମୁହେଁ ମୁହେଁ ମୋର ଜବାବ ଦଉଛୁ, ଏ ତୋ ଗୋଡ଼
ଦେବୀ ଭାଙ୍ଗିଲୋ ଦୁଇ ଗୋଡ଼କୁ ଧରି ବଙ୍କା ପାଳ କରିଦେବି ଚିରିଲୋ।
ବୋପା ବାଡ଼ି ପଡା ମା ରାଣ୍ଡ କରା ରଇ ଜଳା ଗାତ ପଶା, ବାଡ଼େଇ ବାଡ଼େଇ ଅଣ୍ଟା ଭାଙ୍ଗିଦେବି, ବାଡ଼େଇ ବାଡ଼େଇ ଅଣ୍ଟା ଭାଙ୍ଗିଦେବି, ଛଡ଼ାଇବି ମଦ ନିଶାରେ କେତେ ଦେଖାଉ ବାଡ଼ା, ଲୁଗା ପଟା ହୋଇଥିବୁ ଝାଡ଼ାରେ କେତେ।
ଏଠି ତୁ ମତେ କଣ ଝାଡ଼ା କରିବୁ?
କରିଦେବି ଆଉ।
କହିଦବୁ ଚିହ୍ନିନୁ ମତେ କିଏ? ଆଲୋ ତୋର କଥା ଶୁଣି ଲମ୍ବ ଉଲୁସୁଛି, ମତେ ହସାଉଛି। ଆଲୋ ମନଟା ହେଉଛି ସାପ ତରକାରୀ, ଆଲୋ ମନଟା ହେଉଛି ସାପ ତରକାରୀ, ଦିଅନ୍ତି ମୁଁ
ହରିର ପାତ ବାନ୍ଧି।
କଲେ ମତେ ରକ୍ତ ବାନ୍ତି।
ବିଶେଷ ଘୋଷଣା।
ମଉସା, ଇଏ ମତେ କଣ କହୁଛି ରକ୍ତ ବାନ୍ତି କରିବ? ଇଏ ସାପ ବାଘ ଖାଉଛି।
ଆଉ ତୁ କିଛି କହିପାରିବୁନି?
ସାପ ବାଘ ଖିଆ, ଆରେ ପୋଡା ମୁଆଁ, ତୋ ବଳ ଅଛି ମୁଁ ପେଟ୍ରୋଲ ପକାଇ ନିଆଁ ଜାଳିଦେବି, ଆରେ ପେଟ୍ରୋଲ ପକାଇ ନିଆଁ ଜାଳିଦେବି, ଯିବୁ ତୁ ସିଧା।
ପୁରୁଷିରେ ତୁଇ ଚିହ୍ନିବୁ ମତେ, ମାଇକିନା ତାର ବଳ କେତେରେ ତୁଇ।
ଆରେ ସାନ୍ତେ, ମୁଁ ଆକୁ ଡରୁନି, ହେଲେ ଡରିବାକୁ ବାଧ୍ୟ।
ହଁ। ଆରେ ପେଟ୍ରୋଲ ପକେଇକି ପୋଡ଼ିଦବ ତୋତେ କହିଲାନି।
ସତ କଥା, ମୁଁ ମଦୁଆ ଲୋକ, କୋଉଠି କୁଆଡେ ପକେଇଦବ, ଠୋପେ ଲଗେଇଦବ, ଗୁରୁଜି ଯିବି ଆଉ।
ତୁ ତା କଥା ମାନିକି ଯା। ତେଣୁକରି ତା କଥା ମାନିକି ଆମର ଝାଡୁ କରିକି ଯା।
ଲଗେଇଦେବି ତ।
ଏଇଟାକୁ ମୋର ବିଶ୍ୱାସ ପାଉନି, ଏ ଯାହା କହୁଛି ସତ।
ହଁ।
ସବୁ ସାନ୍ତକୁ ମୁଣ୍ଡିଆ ମାରୁଛି, ସବୁ ସାନ୍ତକୁ ମୁଣ୍ଡିଆ ମାରୁଛି, ଯୋଡୁ ଅଛି ଦୁଇ ହାତ।
ଦୁଇ ହାତରେ କର ତାକୁ ବାରଣ, ମୋର ନିମିଷକେ ନେବ ପ୍ରାଣ ଏ କର। ଆରେ ପୁଅ, ହାଡ଼ିଆରେ ପୁଅ।
ଆଜ୍ଞା ସାର୍।
ଆରେ ଯାହା ତ ହେଲାଣି, ଆମର ଝାଡୁ କରିକି ଯା ଶୀଘ୍ର ଶୀଘ୍ର। ତମେ ଗଲେ ଆମେ ଯାତ୍ରା ଆରମ୍ଭ କରିବୁ।
ନାଇଁ ମଉସା, ତାକୁ କୁହନି। ସିଏ ସିନା ମତେ ଗାଳି ଦେଲା, ଡାକିକି ଏଠିକି ଅପମାନ ଦେଲା।
ହଁ।
ମୁଁ ସହିବିନି, ମୁଁ ବି ତାକୁ ଅପମାନ ଦେବି ନା।
ଆଉ ତୋ ଅପମାନ କଲେ ସେ ସହିବ। ଆଉ ତୁ ଯାହା ଅପମାନ ଦବୁ ସେ ସବୁ ସହିବ।
ହଁ ମଉସା, ମୋର ତିନିଟା ସର୍ତ୍ତ ଅଛି।
କହିଲୁ କହିଲୁ ତ କଣ ସତ ଅଛି?
ଫାଷ୍ଟ ନାକ ଘୋଷାରିବ,
ଆରେ ପୁଅ, ଆରେ ପୁଅ।
ଆଜ୍ଞା ସାର୍।
ଆରେ ନାକ ଘୋଷାରିବୁ।
ଆଉ ଦେଖିବା ଆଉ କାଲି ଆଡକୁ।
ମଦ ପିଇବା ଛାଡ଼ିବ।
ଆରେ ମଦ ପିଉଛୁ, ଛାଡ଼ିଦବୁ।
ଆର ବର୍ଷ ଆଡକୁ ଯିବୁ।
ଏଇନେ ତ ଯିବୁ ହରି, ଆଉ କଣ।
ଆରେ ତ ମଙ୍ଗିଗଲାଣି, ଆଉ ଯା ଝାଡୁ କରିକି ପଳେଇଲ।
ହଉ ସାର୍, ଆମେ ଯାଉଛୁ। ଆଉ ପଇସା ପତ୍ର କଥା କିଛି ଟୁଟା ଟୁଟି କଲନି ଯେ?
ଆରେ ଆଗ କାମ କଲେ ସିନା ପଇସା।
ମଉସା, ନାକ ଘୋଷାରିବ।